ସରିଛି ନୋମିନେସନ୍। ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀ ତାଲିକା ଦେଇଛନ୍ତି ବିଡ଼ିଓ ମହୋଦୟଙ୍କୁ। କେମିତି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ସେମାନେ ପ୍ରାର୍ଥୀତ୍ୱ ହାସଲ କରି ଜିତାପଟ ମାରିବେ, ସେଥିପାଇଁ ଚାଲିଛି ପ୍ରୟାସ। କୁସ୍ତି କସରତରେ ପଛରେ ପଡ଼ିନାହାନ୍ତି ବିଟେକ୍ ଛାତ୍ରୀ। ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଅଲଣା ପଞ୍ଚାୟତରେ। ବିଟେକ୍ ଛାତ୍ରୀ ହୋଇ ମଧ୍ୟ ପଞ୍ଚାୟତର କସରତ ଭିତରକୁ ତାଙ୍କର ମନ ବଳିଛି। ଜଣେ ଯୁବପିଢ଼ି ଯିଏକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋନାଲିସା ମଲ୍ଲିକ। ମ୍ୟାଡ଼ାମ୍ ମଲ୍ଲିକ, ଆପଣଙ୍କୁ ଓଡ଼ିଶା ଖବର ପ୍ଲସ୍କୁ ସ୍ୱାଗତ କରୁଛି।
ଆଜ୍ଞା ସାର୍, ନମସ୍କାର। ମୋ ନାଁ ମୋନାଲିସା ମଲ୍ଲିକ। ହଁ, ମୁଁ ଜଣେ ବିଟେକ୍ ଇଞ୍ଜିନିୟରିଂ ଛାତ୍ରୀ ଆଉ ମୁଁ ସମିତି ସଭାରେ ଛିଡ଼ା ହେଉଛି। ଆଣ୍ଡ ବହୁତ ବହୁତ ପ୍ରୋବ୍ଲେମ୍ ଆଉ ଗାଁରେ ଚାଲିଛି, ପଞ୍ଚାୟତରେ ବି ମଧ୍ୟ ଚାଲିଛି। ସବୁ ପାଇଁ ସମାଧାନ ପାଇଁ ମୁଁ ଏଇଟା ମାନେ ମନରେ ସ୍ଥିର କଲି ଯେ ମୁଁ ଏମିତି ଛିଡ଼ା ହେଲେ କିଛି ଗୋଟେ ଆଗକୁ କରିପାରିବି ଆଉ ମୋ ଗାଁ ପଞ୍ଚାୟତ ସମସ୍ତେ ଟିକେ ମାନେ ଖୁସିରେ ଯେମିତି ରହିବେ, ସେଇ ହିସାବରେ ମୁଁ ଛିଡ଼ା ହେଇଛି। ବହୁତ ପ୍ରକାର ସମସ୍ୟା ଅଛି ମୋ ପଞ୍ଚାୟତରେ ଆଉ ମୋ ଗାଁରେ। ଆପଣ ଆସିଥିଲା ବେଳେ ଦେଖିଥିବେ, ମୋ ଗାଁରେ ରୋଡ଼ ନାହିଁ ଠିକ୍ସେ। ତାପରେ ପାନୀୟ ଜଳର ବି ସେମିତି କିଛି ଇଏ ବ୍ୟବସ୍ଥା ନାହିଁ। ଆଉ ପଞ୍ଚାୟତରେ ବି ମଧ୍ୟ ବହୁତ କିଛି କାମ ରହିଛି, ଯାହା ସେ କରିବି ବୋଲି ଭାବିଛି ଆଉ।
ବିଟେକ୍ ପାଠ ପଢ଼ି ସାରିବା ପରେ ଆପଣଙ୍କର ରାଜନୀତିକି କାହିଁ ମନ ବଳାଇଲା? ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ।
ହଁ, ସେଇଟା ବି ଠିକ୍ କଥା। ମୁଁ ଚାହିଁଥିଲେ ଚାକିରି କରିପାରିଥାନ୍ତି। ମୁଁ ସବୁ ପାଠ ପଢ଼ିଲା ବେଳେ ମୁଁ ବି ଭାବୁଥିଲି, ମୁଁ ଏମିତି କିଛି କରିବି ଯେମିତି ଗାଁ ଲୋକ ଖୁସିରେ ରହିବେ। ଆଉ ଗଲାବେଳେ ଆପଣ ମାନେ ସମସ୍ୟା ବହୁତ ହେଉଥିଲା ବର୍ଷା ଦିନେ, ସ୍କୁଲ ଟାଇମ୍ରେ କି କଲେଜ ଟାଇମ୍ରେ ଗଲାବେଳକୁ ବି ଆମେ ବହୁତ ପ୍ରକାର ଅସୁବିଧାରେ ଯାଉ ନା। ମୁଁ ସେଥିପାଇଁ ଭାବିଲି କିଛି ଗୋଟେ କଲେ ଯେମିତି ଗାଁ ଲୋକ ଖୁସି ହେବେ, ଏଥିପାଇଁ ଆସିଲି।
ଆପଣଙ୍କ ପ୍ରେରଣାର ଉତ୍ସ କିଏ? ଆପଣଙ୍କୁ ପଛପଟୁ କିଏ ପ୍ରେରଣା ଦେଉଛି ଯେ ଆଗକୁ ଆପଣ ବଢ଼ନ୍ତୁ, ଆମେ ତୁମ ସାଥିରେ ଅଛୁ ବୋଲି?
ମୋ ବାବା ଆଉ ମୋ ଫ୍ୟାମିଲି ବହୁତ ସପୋର୍ଟର କରନ୍ତି।
ଆପଣଙ୍କ ଗାଁ ଲୋକ?
ହଁ, ଗାଁ ଲୋକ ବି ଅଛନ୍ତି ସପୋର୍ଟର।
ଆପଣଙ୍କ ଫଳରେ ପଞ୍ଚାୟତର ଜନମତ ଆପଣଙ୍କୁ ମିଳିବ ବୋଲି ଆପଣ କେତେ ଦୂର ଆଶା କରୁଛନ୍ତି?
ହଁ, ବହୁତ ଆଶା ଅଛି ଆଉ ବଡ଼ ଲୋକଙ୍କ ଆଶୀର୍ବାଦରୁ ଯାହା ହେଇପାରିବ ମୋ ଦ୍ୱାରା।
କୁହାଯାଏ ଯୁବପିଢ଼ି ରାଜନୀତିକି ଆସିଲେ ରାଜନୀତି କୁଆଡ଼େ ସକ୍ରିୟ ହୁଏ। ଆପଣ ଯୁବପିଢ଼ି ପଞ୍ଚାୟତ ନିର୍ବାଚନରେ ଓହ୍ଲେଇଛନ୍ତି, କ'ଣ ରଖିବେ ଯୁବପିଢ଼ିମାନଙ୍କ ପାଇଁ? ବାର୍ତ୍ତା କ'ଣ ରଖିବେ ଆପଣ?
ଆଜିକାଲି ତ ବହୁତ ସାରା ପିଲା ପାଠ ପଢ଼ିକି ବି ଏମିତି ବୁଲୁଛନ୍ତି। ଯେଉଁ ମାନେ ସେଇ ଶିକ୍ଷାଟା ଏଇଥିରେ ହିଁ ଆଣିକି କିଛି ଲଗେଇଲେ, କାମରେ ଲଗେଇଲେ ବି ବହୁତ ଭଲ ହେବ ତାଙ୍କ ପାଇଁ, ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବି ବହୁତ ଭଲ ହେବ।
ଅଲଣା ପଞ୍ଚାୟତବାସୀଙ୍କ ପାଇଁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? କ'ଣ କରିବେ ସେମାନଙ୍କ ପାଇଁ?
ତାଙ୍କର ବି ମୌଳିକ ଅଧିକାର ଅଛି, ତାଙ୍କର ବି କିଛି ମାନେ ଇଚ୍ଛା ଅଛି, ଯେହେତୁ ତାଙ୍କର ପୂରଣ ହେଇପାରୁନି ସେଇଟା। ମାନେ ଯେମିତିକି ସଡ଼କ ଆଉ ପାନୀୟ ଜଳ, ସେମିତି ମାନେ ବହୁତ ପ୍ରକାର ସମସ୍ୟା ଅଛି। ତା ଭିତରୁ ମୁଁ ତ ମାନେ ପଢ଼ିକି ଆସିକି ଏଠି ଇଏ କରୁଛି ନା, ମାନେ ଜବ୍ କରିବା ଛାଡ଼ିକି ସେଇଟା ତାଙ୍କ ସେବାରେ ମୁଁ ମାନେ ଆସିଛି ନା। ଏଇଆ ମେସେଜ୍ ରହିବ ଯେ ମୁଁ ହାରେ କି ଜିତେ, ଆପଣମାନେ ସବୁବେଳେ ମୋତେ ସପୋର୍ଟ କରୁଥିବେ ଆଉ ମୁଁ ଆପଣଙ୍କ ସେବାରେ ଅଛି ଆଣ୍ଡ ରହିବି ମଧ୍ୟ। ଆଉ ଏତିକି କହୁଛି। ଆଉ ନମିନ ଭାବେ ଆପଣ 30 ତାରିଖରେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।